ମୁଁ ଗିରିଧର ବାବୁଙ୍କ ପ୍ରତି ମୋର ସମ୍ମାନ ଅଛି। ଗିରିଧର ବାବୁ ଆମର ଯେତେବେଳେ ବିଜେଡି ଗଠନ ହେଲା, ସେ ମୁଖ୍ୟମନ୍ତ୍ରୀ ଗଲେ ବି ସେଇଭଳି ଜଣେ ବ୍ୟକ୍ତି ଯିଏକି ନବୀନ ବାବୁ ଆମର ନେତା ଥିଲେ। ମୁଁ ତାଙ୍କୁ ଡାକିଥିଲି ଯୁବ ଜନତାରୁ ପାର୍ଟିର ଆମର କରାଯାଉଥିଲା ଉତ୍କଳ ଦିବସ, ଉତ୍କଳ ଦିବସରେ ସେ ଆସି ଜଏନ୍ କରିଥିଲେ। ଭାରତବର୍ଷର ଅନେକ ଆଞ୍ଚଳିକ ଦଳ ଅଛନ୍ତି, ବିଆରଏସ୍ ଅଛି, ତୃଣମୂଳ କଂଗ୍ରେସ ଅଛି, ଡିଏମକେ ଏଡିଏମକେ ଅଛି, ବିଭିନ୍ନ ଦଳ ଅଛନ୍ତି। ଓଡ଼ିଶା ପାଇଁ ଯେଉଁମାନେ ଆମେ ଶୁଣୁଛୁ ବିଭିନ୍ନ ସମୟରେ ବିଭିନ୍ନ ଦଳ ଇଣ୍ଟରେଷ୍ଟେଡ, ଏବଂ ଯେଉଁମାନେ ଆଞ୍ଚଳିକ ଦଳ ବିଜୁ ଜନତାର ସଫଳତା ପରେ ଅନେକ ଦଳ ବି ଉତ୍ସୁକ ହେବା, ଯେତେବେଳେ ଜାତୀୟ ଦଳ ଗୁଡ଼ିକ ଅନ୍ତର୍ହିତ ହେଇଯାଉଛନ୍ତି ଅନେକ ଜାତୀୟ ଦଳ, ତେଣୁ ଆଞ୍ଚଳିକ ଦଳମାନେ ତାଙ୍କ ପଡ଼ୋଶୀ ସେମାନଙ୍କ ଆଶା କରିବାରେ କିଛି ବାରଣ କରିହେବ? ସେମାନେ ତାଙ୍କର ଏଠିକାର ପାଣିପାଗ ତାଙ୍କର କଣ ଅନୁକୂଳ ହବ ଦେଖିକିରି କାହାକୁ ସେମାନେ କିଏ ତାଙ୍କ ପ୍ରତି ଗିରିଧର ବାବୁଙ୍କ ଭଳି ଯିବାକୁ ଚାହୁଁଛନ୍ତି ସେ ତାଙ୍କର କାଲକୁଲେସନ କରିବେ। ତେଣୁ ଭାରତ ରାଷ୍ଟ୍ର ସମିତିର ତ ମୁଁ ଆଡଭାଇଜର ନୁହେଁ କି ତାଙ୍କ କାର୍ଯ୍ୟକାରିଣୀ ମେମ୍ବର ନୁହେଁ, ମୁଁ ସେ ବିଷୟରେ ଜାଣିବି କି? ସେଇଟା ଆପଣ କେସିଆରଙ୍କୁ ପଚାରିଲେ ହବ। ଶୁଣନ୍ତୁ, ବିଜେଡିର ଭୋଟର ହେଉଛନ୍ତି ସ୍ଥିର, ସେମାନେ ହେଉଛନ୍ତି ବିକାଶର ସପକ୍ଷରେ, ବିଜୁବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଦଳ, ଓଡ଼ିଶାର ବଳ, ତେଣୁ ସେଇଥିରେ ଲୋକମାନେ ସ୍ଥିର ଅଛନ୍ତି। ସେମାନେ ବିଜେପି ଅପୋଜିସନ ଅଛି, ବିଜେପି କଂଗ୍ରେସ ଯେମିତି ଯେକୌଣସି ଉପନିର୍ବାଚନ ହେଲେ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ କରୁଛନ୍ତି। ବ୍ରଜରାଜନଗରରେ ବିଜେପି କଂଗ୍ରେସ ଦ୍ୱିତୀୟ ହେଇଗଲା, ବିଜେପି ତୃତୀୟ, ଲଢ଼େଇ ଚାଲିଛି ତାଙ୍କର। ଏଠି ବିଜେପି ଦ୍ୱିତୀୟ, କଂଗ୍ରେସ ତୃତୀୟ, ଅମରନାଥ ଚାଲିଗଲା। ସେମିତି ଆଉ ଗୋଟେ ଦଳ ଆସିକି ଯଦି ଦ୍ୱିତୀୟ ସ୍ଥାନ ପାଇଁ କିଏ ହବ ଲଢ଼େଇ କରିବେ, ଆମର କିଛି କହିବାର ଅଛି?